ମୁଣ୍ଡରୁ ଝାଳ ବୁହାଇ ଇସ୍ପାତ କାରଖାନାରେ କାମ କରୁଛନ୍ତି ଶ୍ରମିକ, କିନ୍ତୁ ମିଳୁନି ଉଚିତ ପାରିଶ୍ରମିକ। କଳିଙ୍ଗନଗର ଶିଳ୍ପାଞ୍ଚଳରେ କାରଖାନାର ମନମାନି ବଢ଼ିଯାଇଛି। ଗୋଟେ ପଟରେ ଧୂଳି ଧୂଆଁରେ ସ୍ଥାନୀୟ ଲୋକମାନେ ରୋଗରେ ପଡୁଥିବା ବେଳେ ଯେଉଁ ଶ୍ରମିକମାନେ ଏଠାରେ କାମ କରୁଛନ୍ତି ତାଙ୍କର କୌଣସି ବୈଦିକ ରାଶି କମ୍ପାନୀ ତରଫରୁ ଶ୍ରମିକମାନେ ପାଇପାରୁନାହାନ୍ତି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଆଜି ସକାଳୁ ମଇଥାନ ଇସ୍ପାତ କାରଖାନା ସମ୍ମୁଖରେ 500ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକଙ୍କ ପକ୍ଷରୁ ଧାରଣା ଦିଆଯାଇଛି।
ମଇଥାନ ଇସ୍ପାତରେ 15 ବର୍ଷ ହେଲା କାମ କରିଆସୁଅଛି। ଏଠି ପ୍ରାୟ 300 ଲୋକ କାମ କରୁଛନ୍ତି ମଧ୍ୟ। ଆମର କମ୍ପାନୀ ଯେଉଁ 60 ଟଙ୍କା ଆମର ଯେଉଁ ଦାବି ରହିଛି, କମ୍ପାନୀ ଆମର 60 ଟଙ୍କା ଇନକ୍ରିମେଣ୍ଟ କରିଛି, ସେଇଟା 3 ବର୍ଷିଆ କରିଛି। ତେଣୁ ଆମର ଦାବି ହେଉଛି ସେ 60 ଟଙ୍କାଟି କରୁ ପଛିକା, କିନ୍ତୁ ଆମର ବର୍ଷିକିଆ କରୁ। ଆଉ କମ୍ପାନୀ କହିଥିଲା ଆମର ପ୍ରଡ଼କ୍ସନ୍ ହେଲା ପରେ ଯେ ତୁମ କଥା ଆମେ ଶୁଣିବୁ। ଯେଉଁ ଇନକ୍ରିମେଣ୍ଟ ଆମର ପ୍ରଡ଼କ୍ସନ୍ ହେଲା ପରେ କଲା, ସେଟା ଆମେ ଏରିୟର ଆକାରରେ ଜାନୁଆରୀଠୁ ଏରିୟର ଆକାରରେ ଆମେ ନେବା ପାଇଁ ଚାହୁଁଛୁ, ୱିଥ୍ 60 ଟଙ୍କା ଆମର ଇନକ୍ରିମେଣ୍ଟ ବର୍ଷିକିଆ କରିବା ପାଇଁ ଚାହୁଁଛୁ।
ମଇଥାନରେ କହିଥିଲେ ଯେ ପଇସା ବଢ଼େଇବେ, ଯେ 60 ଟଙ୍କା ବଢ଼େଇବେ ବୋଲି କହିଥିଲେ। ଆମେ ସେଥିପାଇଁ ସନ୍ତୁଷ୍ଟ ନୁହଁ। ଆମକୁ ପଥର ବୁହଉ ନାଇଁ, ଏ ଯେଉଁ ଲୁହା ବୁହଉଛନ୍ତି ଆଉ ଗଛ ହଣା କରାଉଛନ୍ତି। ଆଉ ଆମେ ଏଭଳିଆ କାମ କରିକି ଆମେ ଜମାରୁ 270 ଟଙ୍କା ପାଉଛୁ।
ଖବର ଅନୁଯାୟୀ ମଇଥାନ କାରଖାନାରେ 400ରୁ ଉର୍ଦ୍ଧ୍ୱ ଲୋକ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିବା ବେଳେ ମୁଖ୍ୟତଃ ଦାବି ଠିକା ଶ୍ରମିକ ଏକ ବର୍ଷରେ 60 ଟଙ୍କା ବୃଦ୍ଧି, ପ୍ରତିବର୍ଷ ଦରମା ବୃଦ୍ଧି ନେଇ ସମସ୍ତ ଠିକା ଶ୍ରମିକ କାରଖାନା ଗେଟ୍ ସାମ୍ନାରେ ବସିଥିବା ଦେଖିବାକୁ ମିଳିଛି। ତେବେ ମଇଥାନ ଇସ୍ପାତରେ ଠିକା ଶ୍ରମିକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ମନମାନି ଯୋଗୁଁ ଘର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି ଶ୍ରମିକଙ୍କ କ୍ଷେତ୍ରରେ। ସେଥିପାଇଁ ସେମାନେ ଆଜି ଧାରଣା ଦେଇଛନ୍ତି।
ଆମର ଇନକ୍ରିମେଣ୍ଟ ପାଇଁ ଆମେ 60 ଟଙ୍କା ସେ କରିଛି, କମ୍ପାନୀ କରିଛି ଇନକ୍ରିମେଣ୍ଟ 60 ଟଙ୍କା କରିଛି।
କେତେ ବର୍ଷ ପାଇଁ?
3 ବର୍ଷିଆ ପାଇଁ। ଆମେ ଏତେ ରାଜି ନାହୁଁ। ଆମେ କହିଲୁ ବର୍ଷ କର, ଆଉ ଆମର ଇନକ୍ରିମେଣ୍ଟଟା 6 ମାସ 6 ମାସ ପିଛିଲା ପଇସା ଦିଅ। ସେ ମନା କରୁଛନ୍ତି। ପ୍ରଶାସନରୁ କେହି ବି ଆସିନାହାନ୍ତି, ଆମେ ପଚାରିଲା। ଆମେ ବସିଛୁ, ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏଇଠି ଆମେ ବସିବୁ ରହିବୁ।
ତେବେ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଯଖପୁରା ଥାନା ପୋଲିସ ମୁତୟନ ଥିଲେ। ଆଉ ଅନ୍ୟପଟେ କାରଖାନା କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।